ପଚାରିଲେ ପାଣ୍ଡିଆନ୍, ରୋକଠୋକ ଜବାବ ଦେଲେ ଜନତା। ବାଲିଯାତ୍ରା ଗେଟ୍ ରଙ୍ଗ ପରିବର୍ତ୍ତନକୁ ନେଇ ପ୍ରଶ୍ନ କଲେ ତାମିଲ ବାବୁ। ରଙ୍ଗ କାମ ସରିବ ନାହିଁ କହି ରଙ୍ଗ ଛଡ଼େଇ ଦେଲେ ଓଡ଼ିଆ ଲୋକେ। ଜିଏସଟି ଟ୍ୟାକ୍ସ ଦେଇ ଅଇଁଠା ପତରରେ ଜନତା, ଏଠି ନିର୍ଦ୍ଧୁମ ଚାଲିଛି ରାଜକୋଷ ଲୁଟ୍। ସରୁନି ବିଜେପି ରଙ୍ଗ ବଦଳା କାର୍ଯ୍ୟକ୍ରମ। ଏବେ ଏବେ କାମ ହୋଇଥିବା ଏହି ଗେଟ୍ରୁ ରଙ୍ଗ ଟିକେ ବି ଛାଡ଼ିନି, ହେଲେ ବିଜେପି କେବଳ ଅଘିରାକୁ ବାଇଗଣ ଫୋପାଡ଼ିବା ଭଳି କାମ କରିଚାଲିଛି। ଆବଶ୍ୟକତା ନଥାଇ ବି କେବଳ ବିଜେଡି କରିଥିବା କାମକୁ ପରିବର୍ତ୍ତିତ କରିକି ବିଜେପିର ନାଁ ଦେବା ପାଇଁ ଯେଉଁ ରଙ୍ଗ ବଦଳା ହେଉଛି, ଅଯଥାରେ ରାଜ୍ୟ ରାଜକୋଷ ଲୁଟା ହେଉଛି, ଜନତାଙ୍କୁ ଆବଶ୍ୟକ ଥିବା ପ୍ରାଥମିକ କାର୍ଯ୍ୟ ନକରି ଯେଉଁଭଳି ଭାବରେ ହରିଲୁଟ୍ ଚାଲିଛି, ଏସବୁ ଆଦୌ ଠିକ୍ ନୁହେଁ ବୋଲି ଜନତା ରୋକଠୋକ କହିଛନ୍ତି। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବ ଦ୍ୱାରା କରାଯାଇଥିବା ଏହି ପୋଷ୍ଟରେ ଥରେ ନଜର ପକାନ୍ତୁ। ଜଣେ ୟୁଜର୍ସ ଲେଖିଛନ୍ତି, ଜୀବନରେ ତିନିଟା ଜିନିଷକୁ କେବେ ବି ଭରସା କରନ୍ତୁ ନାହିଁ: ମୋଦିଙ୍କର ଭାଷଣ, ବିଜେପି ନେତାଙ୍କର ଗପ, ଅନ୍ଧଭକ୍ତଙ୍କ ଜ୍ଞାନ। ତ ପୁଣି ଆଉ ଜଣେ ଲେଖିଛନ୍ତି, ନବୀନ ବାବୁ ଯାହା କରିଯାଇଛନ୍ତି 24 ବର୍ଷରେ, ମୋହନଙ୍କୁ 48 ବର୍ଷ ଲାଗିଯିବ, ତଥାପି ତାଙ୍କ ରଙ୍ଗମରା କାମ ଶେଷ ହେବନି, ଏଇଟା ମୋ ଗ୍ୟାରେଣ୍ଟି। ସେଭଳି ଆଉ ଜଣେ ଲେଖିଛନ୍ତି, ଆପଣ କ'ଣ କରିଦେଇଛନ୍ତି କି? ଓଡ଼ିଆ ଲୋକଙ୍କୁ ବୋକା ବନେଇକି ଲୁଟି ଖାଇଛନ୍ତି, ଆଉ ବାକି ରହିଲା ଯାହା ଉନ୍ନତି କରିଛନ୍ତି, ଆପଣ କ'ଣ ଆପଣଙ୍କ ବାପା ଘରୁ ଆଣିକି କରିଦେଇଛନ୍ତି କି? ସେମିତି ତ ନୁହଁ ନା, ବିଜେପି ବି ତା ବାପା ଘରୁ ଆଣିକି କରୁନି, ଆମରି ଟ୍ୟାକ୍ସ ପଇସାରେ ସବୁ ହେଉଛି, ଆମେ ବି ଜାଣିଛୁ। କିନ୍ତୁ ଆପଣଙ୍କୁ ମାନିବାକୁ ପଡ଼ିବ, ଯେଉଁ ଓଡ଼ିଆ ଲୋକମାନଙ୍କୁ ବୋକା ବନେଇକି ସିଂହାସନରେ ବସିକି ଯେଉଁ ରାଜ ଉପଭୋଗ କରିଛନ୍ତି, ଧନ୍ୟବାଦ। ତ ପୁଣି ଆଉ ଜଣେ ଲେଖିଛନ୍ତି, ଅଣ ଓଡ଼ିଆ ତାମିଲ ପାଣ୍ଡୁର ପୋଡ଼ାଜଳା ଦେଖି ମଜା ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବରୁ ଆସୁଥିବା ଏହି ପ୍ରଶ୍ନଗୁଡ଼ିକ ଇଏ ବି ପ୍ରାୟୋଜିତ ନା ସତରେ ପାଣ୍ଡିଆନ୍ ଓଡ଼ିଶାର ଲୋକଙ୍କର ବିକାଶ ଚାହୁଁଛନ୍ତି ଆଉ ବିଜେପିରେ ବିରୋଧୀ ବୋଲି ପ୍ରଦର୍ଶାଉଛନ୍ତି? ଏହା ବର୍ତ୍ତମାନ ସନ୍ଦେହ ଘେରରେ, କାହିଁକି ନା ଅନେକ ସମୟରେ ଚର୍ଚ୍ଚା ହେଉଛି, ଯଦି ସେ ବିଜେପିର ଏଜେଣ୍ଟ ତେବେ ଏଭଳି କାର୍ଯ୍ୟକଳାପ କାହିଁକି କରୁଛନ୍ତି? ଲୋକଙ୍କୁ ବିଜେଡ଼ିର ଶୁଭଚିନ୍ତକ ଏବଂ ଓଡ଼ିଶାବାସୀଙ୍କର ବିକାଶ ଚାହୁଁଥିବା ଲୋକ ବୋଲି ନିଜକୁ ଦେଖେଇ ହେବା ପାଇଁ ଏଭଳି ପ୍ରାୟୋଜିତ ଡ୍ରାମା କରୁଛନ୍ତି କି ପାଣ୍ଡିଆନ୍? ଦର୍ଶକ ବନ୍ଧୁ, ଅନେକ ସମୟରେ କୁହାଯାଏ ଯେ ଭିକେ ପାଣ୍ଡିଆନ୍ ବିଜେପିର ଏଜେଣ୍ଟ ଆଉ ବିଜେଡ଼ିର ପ୍ରତ୍ୟେକଟି ନେତାଙ୍କୁ ବିଜେପିରେ ମିଶାଇ ସମ୍ପୂର୍ଣ୍ଣ ବିଜେଡ଼ିକୁ ଧ୍ୱଂସ କରି ନିଜର ଦାୟିତ୍ୱ ମୁକ୍ତ ହୋଇ କୌଣସି ଏକ ବଡ଼ ପଦପଦବୀ ବା ପୁଳାଏ ଟଙ୍କା ନେଇ ପାଣ୍ଡିଆନ୍ ବାବୁ ଖୁସ୍ ହୋଇଯିବେ ବୋଲି ଚର୍ଚ୍ଚା କରାଯାଉଛି। ଏବେ ପାଣ୍ଡିଆନ୍ ଦମ୍ପତି ସମ୍ପୂର୍ଣ୍ଣ ବିଜେଡ଼ିକୁ ନଷ୍ଟ କରି ବିଜେପିରେ ସମାହିତ କରିବା ପାଇଁ ଲାଗି ପଡ଼ିଛନ୍ତି ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ତେବେ ଭିକେ ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବରୁ ଆସୁଥିବା ଏଭଳି ପ୍ରଶ୍ନ ବା ଅନେକ ସମୟରେ ସାଂଘାତିକ ପୋଷ୍ଟ କରାଯାଉଛି, ଏସବୁ କାହିଁକି କରାଯାଉଛି ଆଉ କାହା ନିର୍ଦ୍ଦେଶରେ କରାଯାଉଛି? କ'ଣ ଭିକେ ପାଣ୍ଡିଆନ୍ ଏ ଫ୍ୟାନ୍ କ୍ଲବ ନାଁରେ ନିଜେ ଏଭଳି କରୁଛନ୍ତି ନା ଲୋକ ଲଗାଇ ଏଭଳି କରାଉଛନ୍ତି, ନା ସତରେ କେହି ଜଣେ ପାଣ୍ଡିଆନଙ୍କ ଫ୍ୟାନ୍ ଏମିତି ଚର୍ଚ୍ଚା କରୁଛି? ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,